ମୋର୍ ଗାଁ ହଉଛେ ଲାହୁମୁଣ୍ଡା, ମୋର୍ ଥାନା ହଉଛେ ତୁରେକେଲା, ଜିଲ୍ଲା ହଉଛେ ବଲାଙ୍ଗୀର। ଏ ମୋର୍ ବହେନ୍କେ ଦିଆ ହେଇଥିଲା ଆଜ୍ଞା ଖୁଟଲୁମୁଡ଼ା ଦେଇ। ଇ 3 ମାସ କି 4 ମାସ ହେନ୍ତା ହଉଛେ ଯେ ଖବର ଦେନେ ଇ ଏବେ ଇ ଆଜିର କଥା।
କେନ୍
ଆଉ ଖୁଟଲୁମୁଡ଼ା ଆଜ୍ଞା।
କେନା?
ଚୈତନ ପୁଟା, ତାଙ୍କର ବାପାର ନାଁ ହଉଛେ ଉଚକି ହେଲାଟା ଖବର ପାଇନୁ ଯେ ଆଜ୍ଞା ଆମେ ଏଇଟା ଦେଖି ଯାଇଛୁଁ ଆଜ୍ଞା। ଯେ ମତେ ସନ୍ଦେହ ଲାଗୁଛି ମାରି ଦେଇକରି ଉଚକି ଦେଇଛନ୍, ଏନ୍ତା ସନ୍ଦେହ ଲାଗୁଛି ଆଜ୍ଞା। ଯେନ୍ ଦେଇଥିନୁ ଯେ ଜୁଆଇଁ ପିଲା।
ଯେ
ଥାନାକେ ଆଇଛୁ ଆଜ୍ଞା।
ଏଫଆଇଆର ଦେଲ ନ?
ହଁ, ଦିଆ ହେଲାନ ଆଜ୍ଞା।
ତିଲ ମାଝି, ଏ ଲାଉମୁଡ଼ା ଆମର ଗାଁ, ଆମର ତୁରେକେଲା ପଞ୍ଚାୟତ, ଥାନା ହଉଛି ଆମର ତୁରେକେଲା। ଯେ ଆମେ ଅପ୍ରେଲ ମାସେ ଆମର ଭାଞ୍ଜିକେ ଦେନୁ।
କେନା ଭାଞ୍ଜିର ନା?
ପୂର୍ଣ୍ଣମୀ ମାଝୀ।
କେନେ ଦେଇଥିଲେ?
ଏଇଟା ଖଟଲୁମୁଡ଼ାରେ ଆଜ୍ଞା।
ଯେ କାଣା ହେଲା?
ଯେ ମାସେ ପରେ ଇ ମାନେ ଗୋଲାଟନ ଗଲେ। ଗୋଲାଟନ ଗଲେ ଯେ ତାର ସାଙ୍ଗର ଝିଅ ପିଲା ଗୋଟେକେ କହିଲେ, ମୁଇଁ ଇ ଘରେ ମୋର୍ ଦିନ କାଲ ଯିବା କି ନାଇଁ ଯିବା, ମକେ ତ ଏଇଟା ମାସ ନି ପୂର୍ବାର ତିନି ଥର ଚାରି ଥର ପିଟସି ରେ, ଏମିତି ହେ ଏମିତି ହେ ବୋଲିକରି ସେ ଭାଞ୍ଜିଟା କହିଲେ ତାର ସାଙ୍ଗର ଝିଅ ପିଲା ଗୋଟିକେ।
କେନ୍?
ଖଟଲୁମୁଡ଼ାରେ ଆଜ୍ଞା।
କାହାର ଘରେ?
ପୋଟା ଘରେ ଆଜ୍ଞା, ଚୈତନ।
ଯେ
ଆଜି ଆଜ୍ଞା ଏଇଟା ଆମର ଭେନେକେ ଫୋନ୍ କଲେ 11 ବଜେ ଆଡ଼େ ଯେ ଆମେ କାଣା ହେଲା ଦେଖିଛୁ ବୋଲିକରି ଆସ୍ନୁ ଯେ ଆଜ୍ଞା ଉଚକି ଦେଇସନ୍।
କିଏ ଉଚକି ଦେଇଛେ?
ସେ ତାକର ଜୁଆଁ ପିଲା ଏକା ହେବା।
ହଁ, ଆପଣ
କଣ୍ଟାବାଞ୍ଜି ଥାନାକେ ଆସିସନ୍ ଆଜ୍ଞା ଏଫଆଇଆର ଦେଇ।
ପଛେ ଦେଖବ ନା। ହଁ। ଦେଖିବେ ଆଜ୍ଞା। ବାହାର କର, ବାହାର।